ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି ଯେ ମୋ ଝିଅର ହତ୍ୟାକାରୀକୁ ଫାଶୀ ଦିଆଯାଉ, ମୋ ଝିଅକୁ ଯେମିତି ଅଭିଯୁକ୍ତ ଆଫତାବ ହତ୍ୟା କରିଛି ତାକୁ ସେମିତି ଦଣ୍ଡ ଦିଆଯାଉ। ଏକ ନିର୍ମମ ହତ୍ୟାକାଣ୍ଡର ଶିକାର ହେଇଥିବା ଶ୍ରଦ୍ଧା ୱାକରଙ୍କ ବାପା ଆଜି ଏଭଳି କଥା କହିଛନ୍ତି। ରାଜଧାନୀ ଦିଲ୍ଲୀରେ ହତ୍ୟାକାଣ୍ଡରେ ପ୍ରାଣ ହରାଇଥିବା ଶ୍ରଦ୍ଧାଙ୍କ ବାପା ବିକାଶ ୱାକର ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଅଭିଯୁକ୍ତ ଆଫତାବକୁ ତାଙ୍କ ଝିଅ ଭଳି ଖଣ୍ଡ ବିଖଣ୍ଡିତ କରାଯିବା ଉଚିତ, ଘଟଣାର ସଠିକ ଅନୁସନ୍ଧାନ ହେବା ଉଚିତ ଏବଂ ତାଙ୍କୁ ଫାଶୀ ଦିଆଯିବା ଉଚିତ। ସେଭଳି ଯେଉଁ ମୋବାଇଲ ଆପ୍ ଗୁଡ଼ିକ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛନ୍ତି କିମ୍ବା ଅବୈଧ କାମ ପାଇଁ ଜାଲ ବିଛାଉଛନ୍ତି, ସେଗୁଡ଼ିକ ବିରୋଧରେ ଯାଞ୍ଚ ହେବା ଉଚିତ। କାହିଁକି କଥା କୁହାଗଲା? ମୋବାଇଲ ଡେଟିଂ ଆପ୍ଲିକେସନ ବମ୍ବଲ ମାଧ୍ୟମରେ ଶ୍ରଦ୍ଧା ମୁମ୍ବାଇରେ ଆଫତାବକୁ ଭେଟିଥିଲେ ଏବଂ ସେଇ ଆପ୍ ହେଉଛି ବମ୍ବଲ, ଯାହା ମାଧ୍ୟମରେ ସେ ଉଭୟ ଦେଖା ହେଇଥିଲେ। ସେଭଳି 18 ବର୍ଷ ସାବାଳକ ହେବା ପରେ ପିଲାମାନଙ୍କୁ ସ୍ୱାଧୀନ ଭାବେ ଛାଡ଼ି ଦିଆଯିବାକୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। କାହିଁକି ସେ କହିଛନ୍ତି ଯେ ତାଙ୍କ ଝିଅ ସହ ଯାହା ଘଟିଛି, ତାଙ୍କ କହିବା କଥା ଯେ ଶ୍ରଦ୍ଧାକୁ ଯେତେବେଳେ ସେ ଅଟକାଇବା ପାଇଁ ଚାହିଁଥିଲେ ସେତେବେଳେ ଶ୍ରଦ୍ଧା କହିଥିଲେ ଯେ ମୁଁ 18 ବର୍ଷ ମୁଁ ସାବାଳକ ହେଇଯାଇଛି ଏବଂ ମୋର ଡିସିସନ୍ ନେବାର ରାଇଟ୍ସ ଅଛି, ଯେଉଁଥିପାଇଁ ଆଜି ତାଙ୍କ ବାପା ଏଭଳି କଥା କହିଛନ୍ତି। ଏବଂ ସେ ଆଉ ଏକ ବଡ଼ କଥା କହିଛନ୍ତି ଯେ ମୋ ଝିଅ ସହ ଯାହା ଘଟିଛି ଅନ୍ୟମାନଙ୍କ ସହ ସେଇଆ ନ ଘଟୁ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଏବଂ ଅଭିଯୁକ୍ତକୁ ଉଚିତ ଦଣ୍ଡ ମିଳୁ ସେ କଥା ମଧ୍ୟ ପ୍ରାର୍ଥନା କରି ତାକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। ତେବେ ଶ୍ରଦ୍ଧା ୱାକରଙ୍କ ବାପା କରିଥିବା ଦାବି ପୂରଣ ହେଉଛି କି ନା ତା ଆଗକୁ ଜଣାପଡ଼ିବ।